ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଜି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆମ ଗାଁ ପାଖରେ ଏଠି ମକର ମେଲଣ ଚାଲିଛି, ତ ଏଠି ଆମେ ସମସ୍ତେ ବାହାରିକି ଚାଲିଲୁ। ମୁଁ ଯେହେତୁ ଆମ ଘରକୁ ଆସିଛି, ଭାଇ ଭାଉଜଙ୍କ ସାଙ୍ଗରେ ଯାଇଥିଲି ବୁଲିବା ପାଇଁକି। ତ ଏଠି ଗାଡ଼ି ପାର୍କିଂ କରିଦେଲୁ। ଦେଖନ୍ତୁ, ବହୁତ ସାରା ଲୋକ ଗହଳି, କେତେ ସାରା ଗାଡ଼ି ଆସିଛି, ସମସ୍ତେ ଆସିଛନ୍ତି ମକର ବୁଲିବା ପାଇଁ। ତ ଭିତରକୁ ଏଣ୍ଟ୍ରି କଲା ପରେ ଏଠି ପିଲାମାନେ ଜିଦ୍ଦି କରିଥିଲେ ଖେଳିବା ପାଇଁ, କାରରେ ଖେଳିବା ପାଇଁ। ତ ଏଠି ଦୁଇ ଜଣଙ୍କୁ ଆଉ ଏଠି ଜଣଙ୍କୁ ଠିଆ କରିଦେଲୁ, ସେ ତାର ଖେଳୁଛନ୍ତି। ଦେଖନ୍ତୁ, ଏନ୍ଜୟ କରି କରି ଖେଳୁଛନ୍ତି। ଏଠି ବହୁତ ଭଲସେ ଯାତ୍ରା ଚାଲିଛି। ଆପଣମାନେ ବି ଚାହିଁଲେ ଆସିପାରନ୍ତି ଦେଖିବା ପାଇଁ। ଆହୁରି କେତେ ଦିନ ରହିବ ଯାତ୍ରା। ଆପଣଙ୍କ ଆଡ଼େ ମକର ସଂକ୍ରାନ୍ତିରେ କେଉଁ କ'ଣ କ'ଣ ସବୁ କଲେ, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଏଠି ପିଲାମାନେ ଶିବ ମନ୍ଦିର ତ ଆମେ ଯାଇନଥିଲୁ, ବହୁତ ଲେଟ୍ ହେଇଥିଲା, କାରଣ 3:30 ପରେ ଆମେ ବାହାରିକି ଯାଇଥିଲୁ। ଟିକେ ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍ ଖାଇସାରିଲା ପରେ ଏଠି ଟିକେ ଆଖୁ ରସ ପିଇ ଦେଇଥିଲୁ। ବାଉଁଶ ରାଣୀ ଖେଳ ଦେଖି ସାରିଲା ପରେ ପ୍ରସାରଣ ପାଇଁ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ ବେଶ ହେଇକି ବସେଇଥିଲେ ଠାକୁରଙ୍କୁ। ତ ଟିକେ ଫଟୋ ଉଠେଇ ଦେଇଥିଲୁ ଆ ମଧ୍ୟରେ। ତ ଫଟୋ ସାରିଲା ଭିତରକୁ ଗଲୁ। ବହୁତ ସାରା ଗହଳି ହେଇଛି, ତ ପିଲାମାନଙ୍କୁ ଟିକେ କେୟାରଫୁଲ୍ ନେବେ ଯେଉଁମାନେ ବି ଦେଖିବା ପାଇଁ ଆସୁଛନ୍ତି। ତ ଇଏ ହେଉଛି, ଏଠି ପଇସା ପକେଇଲୁ, ଏଠି ପାଣି ଫୁଟୁଛି। ତ କେୟାରଫୁଲି ପିଲାମାନଙ୍କୁ ଧରିବେ, କାରଣ ପଡ଼ିଯିବାର ବି ଚାନ୍ସ ଅଛି। ତ ଦେଖିକି ଗହଳି ଭିତରେ ଦେଖିକି ନେବେ। ତ ଆସିଲା ପରେ ଏଠି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଗୁପଚୁପ୍ ଖାଇଲା ପରେ ଟିକେ ପପକର୍ନ ବି କିଣିକି ଆଣିଥିଲୁ ଖାଇବା ପାଇଁ। ତ ଏମିତି ବହୁତ ସାରା ଟିକେ ଚାଟ୍ ଆଉ ଚାଉମିନ ଖାଇସାରିଲା ପରେ ଆଉ ସୁଇଟ୍ କର୍ନ ଟିକେ ଆଣିକି ଘରକୁ ରିଟର୍ଣ୍ଣ କରିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିକି ରହିଲି।